ଲୋକପ୍ରିୟ କମେଡିଆନ ଭାରତୀ ସିଂ ଗିରଫ ହୋଇଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ପଚରାଉଚରା ପରେ ଗିରଫ କରିଛି। ଭାରତୀଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଏନ୍ସିବି ଗିରଫ କରିଛି। ଆଜି ସକାଳୁ ହଠାତ୍ ଭାରତୀ ସିଂଙ୍କ ମୁମ୍ବାଇସ୍ଥିତ ଅନ୍ଧେରି ଘରେ ପହଞ୍ଚିଥିଲେ ଏନ୍ସିବିର ଅଧିକାରୀ। ଭାରତୀଙ୍କ ଘରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ପରେ ଭାରତୀଙ୍କ ସହିତ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ନେଇ ଏନ୍ସିବି ପଚରାଉଚରା କରୁଥିଲା। କିଛିଦିନ ତଳେ ଜଣେ ଡ୍ରଗ୍ସ ପେଡଲରଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଭାରତୀ ସିଂଙ୍କ ନାଁ। ଲୋକପ୍ରିୟ ରିଆଲିଟି ଶୋ ଦ କପିଲ ଶର୍ମା ଶୋରେ ଭାରତୀ ଅଭିନୟ କରିଛନ୍ତି। ଏଥିସହିତ କିଛି ଡ୍ୟାନ୍ସ ରିଆଲିଟି ଶୋ ଏବଂ ସିଙ୍ଗିଂ କମ୍ପିଟିସନରେ ବି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ହୋଷ୍ଟ କରୁଛନ୍ତି। ସୁରେଶ ଦାସ ଆମ ପ୍ରତିନିଧି ମୁମ୍ବାଇରୁ ସିଧାସଳଖ ଫୋନ୍ ଲାଇନ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଜାଣିବାକୁ ଚାହିଁବି ବର୍ତ୍ତମାନ ଏ ସମ୍ପର୍କରେ ସୂଚନା କ'ଣ? ଯାହା ଆଗରୁ ସୂଚନା ଥିଲା କି ଏନ୍ସିବି ଜେରା କରୁଥିଲା ଭାରତୀ ସିଂଙ୍କୁ ଏବଂ ବର୍ତ୍ତମାନର ସୂଚନା କି ଗିରଫ ହୋଇଛନ୍ତି?
ଦେଖନ୍ତୁ, ଏନସିବିର 5 ଘଣ୍ଟା ପଚରା ଉଚରା ପରେ ଯେତେବେଳେ 2ଟା ବେଳଠୁ ନେଇକି ଆସିଥିଲା ତାଙ୍କ ଘରୁ 2ଟା ବେଳେ ଭାରତୀ ସିଂ ଆଉ ହର୍ଷ ତାଙ୍କ ସ୍ୱାମୀ ଦି ଜଣଙ୍କୁ ନେଇକି ଆସିଲା ପରେ ଜୋନାଲ ଡାଇରେକ୍ଟର ଯିଏକି ସମୀର ୱାନଖେଡେ ଯୋଉ ଟିମ୍ ଲିଡ୍ କରୁଛନ୍ତି, ଚାରି ଜଣ ଟିମ୍ ଯୋଉ ପଚରାଉଚରା କରୁଥିଲେ, ଯୋଉ ତାଙ୍କ ଘରୁ ଯୋଉ କି 85 ଗ୍ରାମ ଯୋଉ କି ଗଞ୍ଜେଇ ଜବତ କରିଥିଲେ, ତା ସାଙ୍ଗେ ସାଙ୍ଗେ ଲ୍ୟାପଟପ୍, ହାର୍ଡ ଡିସ୍କ, ମୋବାଇଲ, ଯୋଉ କି ଇଲେକ୍ଟ୍ରିକ ଗଜେଟ ବରାମଦ କରିଛନ୍ତି। ଏବେ ଯୋଉ କି ତାକୁ ଜେରା କଲା ପରେ 5 ଘଣ୍ଟା ପଚରା ଉଚରା ପରେ ଏବେ ଭାରତୀ ସିଂଙ୍କୁ ଯୋଉ କି ଗିରଫ କରାଯାଇଛି ଆଉ ହର୍ଷକୁ ଏବେ ପଚରା, ତାଙ୍କ ସ୍ୱାମୀ ପଚରା ଉଚରା ଚାଲିଛି। ଦି ଜଣଙ୍କର ଜେରା ପରେ ଦି ଜଣ କବୁଲି କରିଛନ୍ତି କି ହଁ, ଆମେ ଡ୍ରଗ୍ସ ନଉଥିଲୁ। କିନ୍ତୁ ନିଶ୍ଚିତ କାଲି ତାଙ୍କୁ ସେସନ କୋର୍ଟରେ କାଲି।
ଓକେ ସୁରେଶ, ଏନସିବି କେଉଁ ଆଧାରରେ ଗିରଫ କଲା ଭାରତୀଙ୍କୁ, ସେ ନେଇ କ'ଣ ସୂଚନା ରହୁଛି? ଖାସ କରି କ'ଣ କ'ଣ ପଚରା ଯାଇଥିଲା ଏବଂ କ'ଣ କ'ଣ ତଥ୍ୟ ଏନସିବି ହାତକୁ ଲାଗିଛି ଯାହା ପାଇଁ ବର୍ତ୍ତମାନ ଭାରତୀଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ତାଙ୍କୁ ଯୋଉ କି ଡ୍ରଗ୍ସ ଏ ଯୋଉ ତମେ ନଉଥିଲ, କୋଉଠୁ କିଏ ଦଉଥିଲା, କିଏ ଯୋଉ କି ଡ୍ରଗ୍ସ ପେଡଲର, ଯୋଉ କି ଗତକାଲି ରାତିରେ ଯୋଉ କି ଅନ୍ଧେରି ବର୍ଷବାରେ ଯୋଉ ଡ୍ରଗ୍ସ ପେଡଲର ଆରେଷ୍ଟ ହେଇଥିଲା, ଏନସିବି ଆରେଷ୍ଟ କରିଥିଲା, ଯୋଉ କି 8 ଦିନ ହେଲା ଯୋଉ କି ମୁମ୍ବାଇର ବିଭିନ୍ନ ଜାଗାରେ ଅନ୍ଧେରି, ଗୋରେଗାଁव, ଘାଟକୋପର ଏସବୁ ଜାଗାରେ ଏନସିବି ତରଫରୁ ଏ ଯୋଉ ଡ୍ରଗ୍ସ ପେଡଲର ଉପରେ ଯୋଉ ଚଢାଉ ହେଇଥିଲା, ତା ଦେହରେ କାଲି ରାତିରେ, ଗତକାଲି ରାତିରେ ଡ୍ରଗ୍ସ ପେଡଲର ଆରେଷ୍ଟ ହେଲା ପରେ ସିଏ ଟିଭିରେ ଯୋଉ କଳାକାର ଅଛନ୍ତି, ଯୋଉ କି ଭାରତୀ ସିଂ ଭଳିଆ ଆହୁରି ବି ବହୁତ ଲୋକ ଅଛନ୍ତି, ଯୋଉ କି ତାଙ୍କର ବି ନାଁ ଅଛି। ତ କଲା ପରେ ଆଜି ସକାଳେ ଯୋଉ କି 7ଟା ବେଳେ ଏନସିବି ଯାଇକି ତାଙ୍କ ଘରେ, ଯୋଉ କି ଅନ୍ଧେରି ତାଙ୍କ ଘରେ ଯାଇକିରି ବାସଭବନରେ ଯାଇକି ରେଡ୍ କରିଥିଲା। ତ ରେଡ୍ କଲା ପରେ ତାଙ୍କ ଘରୁ ଗଞ୍ଜେଇ ମିଳିଥିଲା। ତାପରେ ତାଙ୍କର ବାକି ଯୋଉ ଇଲେକ୍ଟ୍ରୋନିକ ଗଜେଟ କିଛି ତାକୁ ଜବତ କରିକି ସେମାନେ 2ଟା ବେଳେ ନେଇକି ଆସିଲେ। ପଚରା ଉଚରା ପରେ କି ଡ୍ରଗ୍ସ ତମକୁ କିଏ ଦଉଥିଲା, ତାପରେ ଏମାନେ ଆଗ ମାନି ନଥିଲେ। ତାପରେ ଯେତେବେଳେ ଡ୍ରଗ୍ସ ପେଡଲରକୁ ସାମ୍ନା ବସାଇଥିଲା, ତାପରେ ମାନିଲା ପରେ ଏବେ ଭାରତୀ ସିଂଙ୍କୁ ଆରେଷ୍ଟ କରାଯାଇଛି। ତାପରେ କାଲି ତାଙ୍କୁ କୋର୍ଟରେ କରାଯିବ କି ରିମାଣ୍ଡ କପିରେ ଏବେ କଣ କି।
ସୁରେଶ, ଏନସିବି କୁ କଣ ସୂଚନା ଦେଇଛନ୍ତି ସେମାନେ ମାନିଲା ପରେ? ଖାସ କରି ଡ୍ରଗ୍ସ କାହିଁକି ଘରେ ରଖିଥିଲେ ବା ଗଞ୍ଜେଇ କାହିଁକି ରଖିଥିଲେ ଏବଂ କାହାକୁ ଦବା ପାଇଁ ରଖିଥିଲେ?
ସେ ନିଜେ କବୁଲ କରିଛନ୍ତି କି ଆମେ ଡ୍ରଗ୍ସ ଆମେ ସେବନ କରୁ, ଡ୍ରଗ୍ସ ଆମେ ନିଉ ବୋଲି ନିଜେ ମାନିଛନ୍ତି।
ଜାଣିବାକୁ ଚାହିଁବି ସୁରେଶ, ଆଉ କିଏ କିଏ ବର୍ତ୍ତମାନ ଏନସିବି ରାଡାରେ ରହିଛନ୍ତି? ବଡ଼ ବଡ଼ ସେଲିବ୍ରିଟି କଥା ଯଦି କହିବା, ଭାରତୀ ଏବଂ ହର୍ଷଙ୍କ ପାଳି ତ ଏବେ ପଡ଼ିଛି।
ଦେଖନ୍ତୁ, ଏବେ ଏନସିବି ଏବେ ତାର ରେଡ୍ ଜାରି ରଖିଛି। ଏବେ ଯୋଉ କି ଡ୍ରଗ୍ସ ପେଡଲର ପାଖକୁ ଯୋଉ ଯାହା ଯାହାକୁ ନାଁ ଆଇଛି, ତାଙ୍କ ସେ ଲିଷ୍ଟ ବନେଇଛନ୍ତି। ତାପରେ ବହୁତ ଜଲ୍ଦି ସେ ଆହୁରି ବି କେମିତି ଟିଭି କଳାକାର, ଯୋଉ କି ଜାଣମାନ କଳାକାର ଏବେ ଏନସିବିର ଗିରଫ ଆସିପାରିବେ।
ସୁରେଶ, ଜାଣିବାକୁ ଚାହିଁବି ଯେ ଭାରତୀ ତ ବର୍ତ୍ତମାନ ଗିରଫ ହୋଇ ସାରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ହର୍ଷ ସିଏ ବର୍ତ୍ତମାନ ପଚରାଉଚରା ଜାରି ରହିଛି ନା ତାଙ୍କୁ ଏନସିବି ବର୍ତ୍ତମାନ ଛାଡ଼ି ଦେଇଛି?
ତାଙ୍କୁ ଏବେ ପଚରା ଉଚରା ଚାଲିଛି। और ନିଶ୍ଚିତ ଇଏ ବି ଯେତେବେଳେ ଦି ଜଣ କବୁଲ, ଦି ଜଣ ମାନିଛନ୍ତି କି ଆମେ ଡ୍ରଗ୍ସ ନଉଛୁ ବୋଲି, ହେଇପାରେ ସମ୍ଭାବନା ହେଇପାରେ ଆଙ୍କୁ ବି ଆରେଷ୍ଟ କରାଯାଇପାରେ। କାହିଁକି ଇଏ ବି ନିଜେ ମାନିଛନ୍ତି କି ଆମେ ଡ୍ରଗ୍ସ ଦି ଜଣ ନଉଥିଲୁ, ମାନିଛନ୍ତି। କିନ୍ତୁ ଆଗ ଏବେ ଯୋଉ କି ଭାରତୀ ସିଂଙ୍କୁ ଆରେଷ୍ଟ ଦେଖାଯାଇଛି, କିନ୍ତୁ ଏବେ ତାଙ୍କୁ ଆହୁରି ପଚରା ଉଚରା ଚାଲିଛି କି ଇଏ ଡ୍ରଗ୍ସ ନଉଥିଲେ କି ଆଉ ଡ୍ରଗ୍ସ ନେଇକିରି କୋଉଠି କାହାକୁ ଆଉ ବିକୁଥିଲେ କି ଡ୍ରଗ୍ସର କାରବାରରେ ଯୋଉ କି ଇଏ ଥିଲେ, ଇଏ ଆ ଉପରେ ବି ପଚରା ଉଚରା ଚାଲିଛି।
ଓକେ, ବର୍ତ୍ତମାନ ସୁଦ୍ଧା ସୁରେଶ, ଆଉ କୌଣସି ସେଲିବ୍ରିଟିଙ୍କୁ ସେଭଳି ସମନ କରାଯାଇଛି କି ଏନସିବିରେ ହାଜର ହେବା ପାଇଁ? ଏଭଳି କୌଣସି ସୂଚନା ରହୁଛି କି?
ଏପର୍ଯ୍ୟନ୍ତ ତ ଏନସିବି ତରଫରୁ ଏବେ ସମନ୍ସ ଦିଆଯାଇ ନାହିଁ, କିନ୍ତୁ ବହୁତ ଜଲ୍ଦି ଆହୁରି ବି କିଛି ସେଲିବ୍ରିଟିକୁ ଯୋଉ କି ସମନ ଯିବାର ସୂଚନା ଅଛି, କିନ୍ତୁ ଏନସିବି ଆକ୍ସନ ପରେ ହିଁ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।